ପରେଡ ମଇଦାନରେ ପ୍ରଥମ ମହିଳା ଅଧିକାରୀ। ଗଣତନ୍ତ୍ର ଦିବସ ପରେଡ ମଇଦାନରେ ସ୍ଥଳ ସେନାର ନେତୃତ୍ୱ ନେବାକୁ ମଇଦାନକୁ ଓହ୍ଲାଇବେ ଜଣେ ମହିଳା ଅଧିକାରୀ। ପ୍ରଥମ ଥର ପାଇଁ ସାରା ଭାରତ ଦେଖିବ ନାରୀ ଶକ୍ତିର ନିଡରର ନେତୃତ୍ୱ। ଭାରତୀୟ ସେନା ପରେଡର ନେତୃତ୍ୱକୁ ନେଇ ଉଭୟ ମହିଳା ଏବଂ ପୁରୁଷ ଯବାନଙ୍କ ଆଗରେ ଚାଲିବେ କ୍ୟାପ୍ଟେନ୍ ତାନିଆ ସେରଗିଲ। ଅନୁଶାସନ, ନିଡରତା ଏବଂ ସାହସିକତାର ସଙ୍ଗମ ହେଉଛନ୍ତି କ୍ୟାପ୍ଟେନ୍ ତାନିଆ। ପୂର୍ବରୁ 72ତମ ଭାରତୀୟ ସେନା ଦିବସରେ ପୁରୁଷ ଯବାନଙ୍କ ପରେଡର ମଙ୍ଗ ଧରି ଚର୍ଚ୍ଚାକୁ ଆସିଥିଲେ ଏହି ମହିଳା ଅଧିକାରୀ। ଗତବର୍ଷ ଗଣତନ୍ତ୍ର ଦିବସ ଅବସରରେ ପ୍ରଥମ ଥର ପାଇଁ ପୁରୁଷ ସୈନ୍ୟଙ୍କ ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଭାବନା କସ୍ତୁରୀ। ପଞ୍ଜାବ ହୋସିଆରପୁରର ସାହସୀ ଝିଅ ହେଉଛନ୍ତି ତାନିଆ। ପରିବାରର ଚାରି ପିଢ଼ି ଦେଶ ସେବାରେ ଜୀବନକୁ ସମର୍ପିତ କରିଛନ୍ତି।
There was no specific day. Ever since I was a little girl, I used to see my father wearing the uniform. So I always had it in the back of my mind that one day I want to earn the uniform myself. The selection happened at our Signals Training Center a year ago. So out of the selected officers, we were selected to lead the contingent on Army Day Parade as well as Republic Day Parade. I say this myself, that the selection was irrespective of our gender. In army, whatever happens is irrespective of who you are. I've seen this previously also, a Fauji is a Fauji, irrespective of your gender, your caste or the place you belong to or your religion.
କହିବାକୁ ଗଲେ ତାନିଆଙ୍କୁ ଅନୁଶାସନ ଏବଂ ଦେଶସେବା ଜନ୍ମରୁ ହିଁ ପ୍ରାପ୍ତ ହୋଇଛି। ତାଙ୍କ ଜନ୍ମ ଦିଲ୍ଲୀରେ ହୋଇଥିବା ବେଳେ ପାଠପଢ଼ା ମୁମ୍ବାଇରେ ହୋଇଛି। 2016ରେ ସେନାରେ ଭର୍ତ୍ତି ହେବାର ସୁବର୍ଣ୍ଣ ସୁଯୋଗ ପାଇଥିଲେ ତାନିଆ। 2017ରେ ଚେନ୍ନାଇର ଅଫିସର ଟ୍ରେନିଂ ଏକାଡେମୀରୁ କମିଶନ ଏବଂ ଲେଫ୍ଟନାଣ୍ଟ ପଦବୀ ପ୍ରାପ୍ତ କରିବାରେ ସଫଳ ହୋଇଥିଲେ ଏହି ସାହସୀ ଝିଅ। ତେବେ ତାନିଆଙ୍କ ଏହି ଉପଲବ୍ଧିରେ ଗାଁରେ ବି ଖୁସିର ମାହୋଲ ଖେଳିଯାଇଛି। ମିଠେଇ ବାଣ୍ଟି ସେଲିବ୍ରେସନ କରୁଛନ୍ତି ପରିବାର ଲୋକେ। ଝିଅର ଏଭଳି ସମ୍ମାନଜନକ କାର୍ଯ୍ୟରେ ଗୌରବାନ୍ୱିତ ହୋଇଛନ୍ତି ବାପା ଓ ମା। କ୍ୟାପ୍ଟେନ୍ ତାନିଆଙ୍କ ପିତା ସୁରଜ ସିଂଙ୍କ କହିବା ଅନୁସାରେ ଜଣେ ବାପାର କର୍ତ୍ତବ୍ୟ ହେଉଛି ଝିଅଙ୍କୁ ପାଠ ପଢ଼ାଇ ଆତ୍ମନିର୍ଭର କରାଇବା। ସେନାରେ ସାମିଲ ହୋଇ ଦେଶ ପାଇଁ ସେବା ପ୍ରଦାନ କରିବା ତ ଭାଗ୍ୟରେ ଥିଲେ ମିଳେ। ମୋ ଝିଅ ପାଇଁ ଗର୍ବ। ସେନାରେ ଭର୍ତ୍ତି ହେବା ପରଠାରୁ ହିଁ ମୁଁ ତାନିଆ ଉପରେ ଗର୍ବ ଅନୁଭବ କରୁଛି। Bureau report, Kanak news.